ସେ ଆସି ଏବେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର ଶ୍ରଦ୍ଧାଞ୍ଜଳି ଦେବେ ତାଙ୍କୁ। କଥା ଉଠୁଛି, ସେ କେବଳ ବିଜୁ ପଟ୍ଟନାୟକଙ୍କର ଥିଲେ, ବିଜୁ ପଟ୍ଟନାୟକ ସମସ୍ତଙ୍କର। ବିଜୁ ପଟ୍ଟନାୟକ ଗୋଟେ ସମାଜ ଗଠନ, ଗୋଟେ ରାଷ୍ଟ୍ର ଗଠନ, ଗୋଟେ ରାଜ୍ୟ ଗଠନର ମୁଖ୍ୟ ପୁରୋଧା। କାରଣ ଆଧୁନିକ ଓଡ଼ିଶାର ଯେଉଁ ନିର୍ମାତା କୁହାଯାଏ ବିଜୁ ପଟ୍ଟନାୟକ। ଶିଳ୍ପ ବିପ୍ଳବ କଥା କୁହନ୍ତୁ ଯେ ଓଡ଼ିଶାରେ କେମିତି ଶିଳ୍ପ ଆସିବ, ଏ ସବୁର ଯେଉଁ ମହାନ ଜନନାୟକ ବିଜୁ ପଟ୍ଟନାୟକ, ତାଙ୍କୁ ଏବେ ଶ୍ରଦ୍ଧାଞ୍ଜଳି ଦେବାକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସି ପହଞ୍ଚିଲେଣି। ସେ ଫରେଷ୍ଟ ପାର୍କ ବା ତାଙ୍କ ବାପାଙ୍କ ନାମରେ ନାମିତ ବିଜୁ ପଟ୍ଟନାୟକ ପାର୍କରେ ହିଁ ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ଦେବେ। ତାପରେ ସେ ଯିବେ ଶଙ୍ଖ ଭବନ ଯିବେ। ୟା ପୂର୍ବରୁ ସକାଳୁ ତିଳତର୍ପଣ କାର୍ଯ୍ୟକ୍ରମ ସରିଛି। ତା ସହ ସେବା କାର୍ଯ୍ୟକ୍ରମ, ଯେଉଁଠି ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି ବିଭିନ୍ନ ସ୍ଥାନରେ, ସାରା ରାଜ୍ୟରେ ପାଳନ କରାଯାଉଛି ଏ ମହାନ ଜନନାୟକ ଝଡ଼ର ଇଗଲଙ୍କର ତିରୋଧାନ ଦିବସ।
ବର୍ତ୍ତମାନ ଆମେ ଦେଖୁଛେ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ନବୀନ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦଳୀୟ ନେତା କର୍ମୀ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି। ସମସ୍ତେ ଆଜି ସେ ପ୍ରବାଦ ପୁରୁଷଙ୍କୁ ମନେ ପକାଉଛନ୍ତି, ତାଙ୍କ କାମକୁ ମନେ ପକାଉଛନ୍ତି, ତାଙ୍କ ସ୍ମୃତିକୁ ମନେ ପକାଉଛନ୍ତି। କାହିଁକିନା ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ବିନ୍ଧାଣୀ, ନୂଆ ଓଡ଼ିଶାର ସିଏ ହେଉଛନ୍ତି ବିନ୍ଧାଣୀ। ଶିକ୍ଷାଠାରୁ ଶିଳ୍ପ, ଭିତ୍ତିଭୂମି, ଜଳସେଚନ, ଜିଲ୍ଲା ଗଠନ ସବୁ କ୍ଷେତ୍ରରେ ତାଙ୍କର ଅନନ୍ୟ ଅବଦାନ ରହିଛି। ଆଜି ସେହି ମହାନ ଜନନାୟକଙ୍କୁ ସମସ୍ତେ ମନେ ପକାଇବା ସହିତ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଫରେଷ୍ଟ ପାର୍କ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ଉପସ୍ଥିତ ରହି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବିଜୁବାବୁ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ଫରେଷ୍ଟ ପାର୍କ ଏବଂ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ସେ ମହାନ ଜନନାୟକ ପ୍ରବାଦ ପୁରୁଷଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। ସକାଳୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା ବିନ୍ଦୁସାଗରରେ। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଫଳ ବଣ୍ଟନ ମଧ୍ୟ କରାଯାଇଛି ଏବଂ ଏବେ ଆପଣ ଚିତ୍ର ଦେଖୁଛନ୍ତି, ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇ ଫେରୁଛନ୍ତି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନାମ ସଂକୀର୍ତ୍ତନ ଚାଲିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଜି ହେଉଛି 28ତମ ଶ୍ରାଦ୍ଧ ଦିବସ। ନୂଆ ଓଡ଼ିଶାର ପିନ୍ଧାଣୀ, ପ୍ରବାଦ ପୁରୁଷ, ମହାନ ଜନନାୟକ ବିଜୁ ପଟ୍ଟନାୟକ, ତାଙ୍କର ଅବଦାନ ଓଡ଼ିଶା ଗଠନ, ନୂଆ ଓଡ଼ିଶା ଗଠନରେ ଅତୁଳନୀୟ। ଶିକ୍ଷା, ଶିଳ୍ପ, ଭିତ୍ତିଭୂମି, ଜଳସେଚନ ଠାରୁ ଆରମ୍ଭ କରି ଜିଲ୍ଲା ଗଠନ, ମହିଳା ସଶକ୍ତିକରଣ, ମହିଳାଙ୍କ ସଂରକ୍ଷଣ ସବୁ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି ଅନନ୍ୟ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବାରେ ବିଜୁ ପଟ୍ଟନାୟକଙ୍କର ଅବଦାନ ମଧ୍ୟ ଅଗ୍ରଗଣ୍ୟ ରହିଛି। ଆଜି ସେହି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ପ୍ରିୟ, ଆମେ ଦେଖୁଛୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଫେରୁଛନ୍ତି। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଜି ହେଉଛି ଶ୍ରାଦ୍ଧ ଦିବସ। 5 ମାର୍ଚ୍ଚ 1916ରେ ଭୂମିଷ୍ଠ ହୋଇଥିବା ଝଡ଼ର ଇଗଲଙ୍କର ମହାପ୍ରଳୟ ଘଟିଥିଲା 17 ଏପ୍ରିଲ 1997 ଆଜିର ଦିନରେ। ସେ ମହାନ ଜନନାୟକଙ୍କୁ ଆଜି କେବଳ ଯେ ଓଡ଼ିଶା ନୁହେଁ, ରାଜ୍ୟ ନୁହେଁ, ସାରା ଦେଶ ତାଙ୍କୁ ଆଜି ମନେ ପକାଉଛି। କାହିଁକିନା କେବଳ ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ତାଙ୍କର ଅବଦାନ ଥିଲା ଅତୁଳନୀୟ। ସେଇ ସୁଜଳା ସୁଫଳା ସ୍ୱର୍ଣ୍ଣ ପ୍ରସୂ ଓଡ଼ିଶା ଏବଂ ମାଟିର ମୂର୍ତ୍ତିକାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ରାଇଜ ବୀର ପ୍ରସବିନୀ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ବିଜୁବାବୁ। ଯେଉଁଠି କଳା ସଂସ୍କୃତିର ଗରିମା, ସେଠାରେ ବିଜୁଙ୍କ ପରି ଦୁର୍ଦ୍ଧର୍ଷ ସଂଗ୍ରାମୀଙ୍କ ଝଲକ ଏବଂ ପୂର୍ବ ଗୌରବ ଫେରାଇ ଆଣିବା ଲାଗି ସାରା ଜୀବନ ସେ ତ୍ୟାଗ କରିଥିବା।
ପ୍ରବାଦ।